ଆସୁଛି ହୋଲି, ଧୁମଧାମରେ ହେବ ପାଳନ। ରଙ୍ଗ ଅବିରରେ ସଜେଇ ହେବେ ଦେବାଦେବୀ। ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ ଖେଳନ୍ତି ହୋଲି। କିନ୍ତୁ କେବଳ ଶ୍ରୀକୃଷ୍ଣ ନୁହନ୍ତି, ମହାଦେବ ମଧ୍ୟ ଖେଳିଥାନ୍ତି ହୋଲି। ପ୍ରମୁଖ ଶୈବ କ୍ଷେତ୍ର କାଶୀରେ ଖେଳାଯାଏ ହୋଲି। କିନ୍ତୁ ଏହି ହୋଲି ବୃନ୍ଦାବନଠାରୁ ବହୁତ ଭିନ୍ନ। କାଶୀର ହୋଲି ଅନନ୍ୟ ଏବଂ ଅଦ୍ଭୁତ। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିବା ପରେ ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥିରେ ହିଁ କାଶୀଧାମକୁ ସପତ୍ନୀକ ଆସିଥିଲେ ଏବଂ ପାର୍ବତୀଙ୍କ ସହ ରଙ୍ଗ ଅବିରରେ ଖେଳିଥିଲେ ହୋଲି। ଏହି ଦିନଟିକୁ ପବିତ୍ର ରଙ୍ଗଭରି ଏକାଦଶୀ ଭାବେ ପାଳନ କରାଯାଏ। ରଙ୍ଗଭରି ଏକାଦଶୀ ପରଦିନ ମଶାନ ହୋଲି। କୁହାଯାଏ ଯେ ମହାଦେବ ଭୂତ, ପ୍ରେତ, ପିଶାଚ, ଯକ୍ଷ, କିନ୍ନରମାନଙ୍କ ସହ ଦ୍ୱାଦଶୀ ଦିନ ଶ୍ମଶାନର ପାଉଁଶରେ ହୋଲି ଖେଳିଥିଲେ। ଏହାର ସ୍ମୃତିରେ କାଶୀ ବନାରସର ମଣିକର୍ଣ୍ଣିକା ଘାଟ ଏବଂ ହରିଶ୍ଚନ୍ଦ୍ର ଘାଟରେ ସାଧୁସନ୍ଥ ଶିବଭକ୍ତମାନେ ଶ୍ମଶାନର ଜୁଇ ପାଉଁଶରେ ହୋଲି ଖେଳନ୍ତି। ବିଶ୍ୱାସ ରହିଛି ଯେ ସ୍ୱୟଂ କାଶୀନାଥ ମଶାନ ହୋଲିରେ ଉପସ୍ଥିତ ରହନ୍ତି। ଆଉ ଏଥିରେ ଯେଉଁମାନେ ସାମିଲ ହୁଅନ୍ତି, ସେମାନେ ନିଶ୍ଚୟ ଶିବକୃପା ଲାଭ କରିବା ସହ ପରଲୋକରେ ଶାନ୍ତିପ୍ରାପ୍ତ କରିଥାନ୍ତି।